ନମସ୍କାର ସାଙ୍ଗମାନେ, ଆଜିର ରେସିପି ହେଉଛି କଞ୍ଚା କଦଳୀ ଚୁଡ଼ଚୁଡ଼ା। ଆସନ୍ତୁ ଦେଖିବା କେମିତି ତିଆରି ହେଉଛି। ପ୍ରଥମେ କଦଳୀ ଆଉ ଆଳୁକୁ ଛୋଟ ଛୋଟ କରି କାଟିଦେବେ। ତାପରେ କଡ଼େଇରେ ତେଲ ପକାଇ କଦଳୀ ଆଳୁକୁ ପକାଇଦେବେ। ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପକାଇ ତାକୁ ଟିକେ ଫ୍ରାଏ କରିଦେବେ। ତାପରେ ତାକୁ ଘୋଡ଼ାଇ ଦେବେ। ତାପରେ ସୋରିଷ ଜିରାର ପେଷ୍ଟ ଦେଇ ପାଣି ଅଳ୍ପ ଦେଇ ତାକୁ ଫୁଟିବାକୁ ଛାଡ଼ିଦେବେ। ଫୁଟିଗଲା ପରେ ତାକୁ ଅଲଗା ପ୍ଲେଟ୍କୁ ଖୋଲିଦେବେ। କଡ଼େଇରେ ତେଲ ପକାଇ ହାଫ୍ ଚାମଚ ଜିରା ପକାଇବେ। ତାପରେ ଛୋଟ ଛୋଟ କଟା ଯାଇଥିବା ଟମାଟୋ ପକାଇବେ। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ କଷିଦେବେ। ଟମାଟୋ କଷି ହେଇସାରିଲା ପରେ କଦଳୀ ଆଳୁକୁ ପକାଇବେ। ଅଳ୍ପ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବେ। ଏବେ ପ୍ରସ୍ତୁତ ହେଇଗଲା କଞ୍ଚା କଦଳୀ ଚୁଡ଼ଚୁଡ଼ା। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମାତାନି।